ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ତାରକା ବିଶାଲ କ୍ରିଷ୍ଣା ରେଡ୍ଡି ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିତିଛନ୍ତି। ଏହାରି ମଧ୍ୟରେ ବିଶାଲ ଅଭିନୟ ଛାଡ଼ି ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏଥିସହ ସେ ଦଳର ନାଁ ମଧ୍ୟ ଘୋଷଣା କରିବେ ବୋଲି କୁହାଯାଉଥିଲା। କିନ୍ତୁ ପାର୍ଟି ଘୋଷଣା କରିବା ପରିବର୍ତ୍ତେ ଅଭିନେତା ଏକ ବିବୃତ୍ତି ଜାରି କରି ରାଜନୀତିରେ ଯୋଗ ଦେଉନଥିବା କହିଛନ୍ତି। କିନ୍ତୁ ସେ ସର୍ବଦା ଜନକଲ୍ୟାଣ ପାଇଁ କାମ ଜାରି ରଖିବେ ବୋଲି କହିଛନ୍ତି। ବିଶାଲ ନିଜ ଇନଷ୍ଟାଗ୍ରାମରେ ଏକ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ମୋତେ ଜଣେ ଅଭିନେତା ତଥା ସାମାଜିକ କର୍ମୀ ଭାବରେ ସମାଜରେ ମାନ୍ୟତା ଦେଇଥିବାରୁ ମୁଁ ସର୍ବଦା ତାମିଲନାଡୁ ଲୋକଙ୍କ ନିକଟରେ କୃତଜ୍ଞ ରହିବି। ଆବଶ୍ୟକତା ଥିବା ଲୋକଙ୍କ ପାଇଁ ଆମର ଯଥାସମ୍ଭବ ସାହାଯ୍ୟ କରିବା ଲକ୍ଷ୍ୟରେ ଆମେ ଏହାକୁ ଏକ ଚାରିଟି ଆନ୍ଦୋଳନ ଭାବରେ କାର୍ଯ୍ୟକାରୀ କରୁଛୁ।" ରାଜନୀତିର ଗୁଜବ ଉପରେ ଅଭିନେତା ଲେଖିଛନ୍ତି, "ରାଜନୈତିକ ଲାଭ ଆଶାରେ ମୁଁ କେବେ ବି ଲୋକଙ୍କ କାର୍ଯ୍ୟ କରିନାହିଁ। ମୁଁ ସର୍ବଦା ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି ଏବଂ କରୁଥିବି। ମାନସିକ ସ୍ତରରେ ମୁଁ ଏହାକୁ ମୋର କର୍ତ୍ତବ୍ୟ ବୋଲି ମନେ କରେ। ମୁଁ ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବି, ଯାହା ମୁଁ ବର୍ତ୍ତମାନ ଜନକଲ୍ୟାଣ ଆନ୍ଦୋଳନ ମାଧ୍ୟମରେ କରୁଛି। ଯଦି ପ୍ରକୃତି ଆଗାମୀ ସମୟରେ ଅନ୍ୟ କୌଣସି ନିଷ୍ପତ୍ତି ନିଏ, ତେବେ ଜଣେ ବ୍ୟକ୍ତି ଭାବରେ ମୁଁ ଲୋକଙ୍କ ସପକ୍ଷରେ କହିବାକୁ କେବେ ଦ୍ୱିଧା କରିବି ନାହିଁ" ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।